ଆପଣମାନେ ଦେଖିଲେ କେମିତି କହିବି ମୋର ଟାଇଟଲ୍ ଟ୍ରାକ୍ ଆଜି ଦୁଇଟା ରିଲିଜ୍ ହେଇଛି। ଆପଣମାନେ ଯେମିତି ଦୁଇଟା ସଙ୍ଗକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶା କରିବି ଆପଣ ମୋ ମୁଭିକୁ ବି ସେତିକି ଭଲ ପାଇବା ଦେବେ। ଆସନ୍ତା ରବିବାର 6:30ରେ ଜି ସାର୍ଥକରେ, ଜମାରୁ ଭୁଲିବେନି। ମୁଭି ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ କେମିତି ହେଇଛି। Thank you. ଏଥିରେ ମୋ କ୍ୟାରେକ୍ଟରଟା ମୁଁ ସେକେଣ୍ଡ ଲିଡ୍ କରିଛି। ସେ କ୍ୟାରେକ୍ଟରଟା ନେଗେଟିଭ୍ ପଜିଟିଭ୍ ବହୁତ ମିକ୍ସ ଅଛି, ଟୁଇଷ୍ଟ ଅଛି, ଡ୍ରାମା ଅଛି। ତ ବେଶୀ ରିଭିଲ୍ କରିବେନି, ପୁଣି ଆଉ ଥରେ କହିବି, ମୁଭି ଦେଖନ୍ତୁ, ତାପରେ ଜାଣିବେ। ଆକ୍ଚୁଆଲି ସୁମନକୁ ମୁଁ ମୁଭି ପରେ ଜାଣିଲି। ସାପ୍ଲିନ୍ ମୋର ଆଗରୁ ବହୁତ ଭଲ ଫ୍ରେଣ୍ଡ। ତ ଦୁଇ ଜଣ ବହୁତ ହି ଭଲ ମଣିଷ, ବହୁତ ଭଲ କୋଅପରେଟିଭ୍, ମାନେ ଭଲ ଆର୍ଟିଷ୍ଟ ଦୁଇ ଜଣ। ତ ଦୁଇ ଜଣ ସାଙ୍ଗରେ କାମ କରିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଶା କରୁଛି ଏଇଟା ବି କହିବି ଗୋଟେ ଡିଫରେଣ୍ଟ ଷ୍ଟୋରି। ଏଥିରେ ପାରିବାରିକ ଡ୍ରାମା ଅଛି, ଲଭ୍ ଷ୍ଟୋରି ଅଛି, ସାଙ୍ଗମାନଙ୍କର ରିଲେସନ୍ କେମିତି ଅଛି। ତ ବହୁତ ସାରା ଟୁଇଷ୍ଟ, ଡ୍ରାମା, ଲଭ୍ ସିକ୍ୱେନ୍ସ ସବୁ କିଛି ଅଛି। ତ ଆପଣମାନେ ବୋର୍ ଜମା ହେବେନି।
Actually, I am a story, screenplay and dialogue writer. And film ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ because message oriented triangle love story. କେମିତି ହିରୋ ହିରୋଇନ୍ ଆଗକୁ ଯାଇକି ମିଟ୍ ହେଉଛନ୍ତି ଆଣ୍ଡ କେମିତି ଟୁଇଷ୍ଟ ଟ୍ରାଏଙ୍ଗଲ୍ ସହିତ ଆମେ ଭଲ ଭାବରେ ରଖିଛୁ, ଯେମିତି ଲୋକଙ୍କୁ ଭଲ ଲାଗିବ, ଦର୍ଶକଙ୍କୁ ପସନ୍ଦ ଆସିବ। ହୋପ୍ କି ମୋର ଫୋର୍ଥ ଫିଲ୍ମ ଯେମିତି ତିନିଟା ଯାକ ଫିଲ୍ମକୁ ଯେମିତି ଲୋକ ପସନ୍ଦ କରି ଆସିଥିଲେ, ଦର୍ଶକମାନେ ପସନ୍ଦ କରି ଆସିଥିଲେ, ବୋବାଲ ଟୋକା, ଦେନ୍ ସୁନା ପିଲା ଟିକେ ସ୍କ୍ରୁ ଢିଲା, ଅଦୃଶ୍ୟମ ଆଣ୍ଡ ଏଇଟା କେମିତି କହିବି ମୁଁ, it's different kind of story, ଲୋକଙ୍କୁ ପସନ୍ଦ ଆସିବ।